ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଏବେ ଡେଲି ବ୍ଲଗ୍ ଦେଇନି କେତେ ଦିନ ହେଲା, 4 ଦିନ ହେଲା। କାହିଁକିନା ଜାଣିଛନ୍ତି, ମୋର ଦୋକାନ ଓପନିଂ ହେଇଯାଇଛି, ସିଆ ଟିକେ ବ୍ୟସ୍ତ ରହିଯାଉଛି। କିନ୍ତୁ ପ୍ରତିଦିନ ଭିଡ଼ିଓ ଦେଉଛି, ଯେଉଁ ଭିଡ଼ିଓ ହଉ ମୁଁ ଦେଉଛି, କିନ୍ତୁ ଭିଡ଼ିଓ ବନ୍ଦ କରିନି। ଆଉ କ'ଣ କହିବି, ଦୋକାନରେ ତ ଏମିତି ସମୟ ପଳାଉଛି। ଯେହେତୁ ଏକୁଟିଆ ମଣିଷ, ସବୁଆଡ଼କୁ ଟିକେ ଟାଇଟ୍ ହେଇଯାଉଛି। ଆଉ ଏବେ ଆଜି ଉଠି ଯାଇଥିଲି ମୁଁ 3ଟା ରାତିରେ ଉଠିଥିଲି। 3ଟା ରାତିରେ ଉଠିକି ଦୋକାନକୁ ପଳେଇଥିଲି। କେତେଟା 3ଟାରୁ ଉଠିଲି, ସବୁ ପାଇଟି ପତ୍ର ସାରିକି 4:30ରେ ମୁଁ ଏଇ ଦୋକାନଠିକି ଯାଇଥିଲି। ଆମର ଚା ସକାଳୁ ବନା ହୁଏ। ଆଉ ଯାଇଥିଲି, ମୋ ଭାଇ ବି ଆସିଛି। ସେ ଛୋଟ ଭାଇଟେ ମୋର, ସିଏ ଆସିଲାଣି 3-4 ଦିନ ହେଲା। ମୁଁ ଆପଣଙ୍କୁ ଭିଡ଼ିଓ ତାକୁ ଆଣିବି ବୋଲି କେତେ ଥର ଟ୍ରାଏ କରିଛି, କିନ୍ତୁ ଏ କାମ ବ୍ୟସ୍ତ ଭିତରେ ଆଣିପାରିନି। ଆଉ ଏ ଭିଡ଼ିଓରେ ଆସିବ ସିଏ, ମୁଁ ଦେଖେଇବି ଦୋକାନଟି ସିଏ ଅଛି। ମୁଁ ସକାଳୁ ଯାଇଥିଲି ଦୋକାନ, ଏବେ ଘରକୁ ଆସିଥିଲି ହେରି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଘର ସବୁ ପାଇଟି ସାରିକି ଯାଇଥିଲି, କିନ୍ତୁ ଠାକୁର ପୂଜା ଘରେ କରିନଥିଲି। ଆସିକି ଏବେ ଏଇଠି ଘରେ ଠାକୁର ପୂଜା କଲି। ଆଉ ଭାତ ବସେଇଥିଲି, ଭାତ ହେଇଗଲାଣି। ଆଉ କ'ଣ ରାନ୍ଧି, ସଂକ୍ରାନ୍ତିର ଆଜି ଅରୁଆ, ମୁଁ କହିଲି ଭାଜିଦେବା। ଏଇଠି ଝୁଡ଼ଙ୍ଗ ଆଳୁ ଭଜା କରିଦେବି ଆଉ ଡାଲମା, ଆଉ କିଛି ବନେଇବିନି। କରିଦେଇକି ମୁଁ ରୋଷେଇ ସାରି ଦେଇକି ଫେର ଆଉ ଥରେ ଦୋକାନ ଯିବାକୁ ପଡ଼ିବ ମୋତେ। ପୁଅ ଅଛି ଦୋକାନଠି। ଆଉ ହାପି ଲକି ସ୍କୁଲ ଯାଇଥିଲେ। ହାପି ଆସିକି ଅଙ୍ଗନବାଡ଼ିରୁ ଆସିକି ଏଇଠି ଆସିକି ସେ ଠିଆ ହେଇଛି। ଆଉ ଲକି ସ୍କୁଲ ଯାଇଛି। ଯା ଶୋଇପଡ଼, ଯା ଜଲ୍ଦି। ସେ ଏଇଠି ସ୍କୁଲରୁ ଆସିକି ଏଠି ଅଛି। ଆଉ ଲକି ତ ସ୍କୁଲରେ ଅଛି। ଆଉ ଚାଲନ୍ତୁ, ଫେର ଉପରରେ ବି ଆମର ଚାଟ୍ ବିକା ହେଉଛି ଦୋକାନରେ। ଚାଟ୍, ଅଣ୍ଡାର ବି ଫାଷ୍ଟଫୁଡ଼୍ ଜିନିଷ କିଛି ରହୁଛି। ଆଉ ଯିବାକୁ ପଡ଼ିବ। ତା ଏବେ ଆଳୁ ସିଝା ବସେଇ ଦେଇଛି। ଏବେ ଜଷ୍ଟ ବସେଇକି ଆସିଲି ଆଳୁ ସିଝା, ଚୁଲିରେ ବସେଇଛି। ଆଉ ମୁଁ ଯାଉଛି ବେଗେ ଭଜା ଟିକେ ଭାଜିଦେବି। ଡାଲମା କରିଦେଲା ପରେ ତାପରେ ଏଠୁ ପୁଅ ଆସିବ ଖାଇବାକୁ। ମୁଁ ଖାଇଦେଇକି ଗଲେ ସିଏ ଆସିବ, ନହେଲେ ତ ନେଇଦେବି ହେବ ହେଲା, ନହେଲେ ତାକୁ ଫୋନ୍ କରିବି, ସିଏ ବି ଆସିବ। ସାଙ୍ଗ ହେଇ ଖାଇଦେଇ ଦୋକାନ ବନ୍ଦ କରିକି ଆସିବ ଭାରି। ସାଙ୍ଗ ହେଇ ଖାଇଦେଇକି ଏକାଥରେ 2ଟା ଆସିକି, 2ଟା 2:30 ଆସିକି ଯିବୁ। ଗଲେ ଦୋକାନ ଫେର ଆଉ ଥରେ ଖୋଲିବୁ। ଆଉ ଏମିତି ଆଉ ଛୋଟ ମୋଟ ଚାଲିଛି ଆମ ଜୀବନ। ଆଉ ଆପଣମାନେ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ କହି ରଖିଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତିଦିନ ଭିଡ଼ିଓ ପୋଷ୍ଟ ହେଉଥିବା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ, କ'ଣ କେମିତି କ'ଣ କରୁଛି। ମୁଁ ତ ଆଉ ରୋଷେଇ ଭିଡ଼ିଓ ବି ପକାଇ ପାରୁନି ଇଆଡ଼େ। ଆଉ ହଁ, କହି ରଖୁଛି, ମୁଁ ଚାଟ୍ର ରେସିପିଟା କେମିତି ଆମ ଦୋକାନରେ ବନା ହେଉଛି ମୁଁ ଦେବି। ଏ ଦିନେ 2 ଦିନ ଭିତରେ ସେ ରେସିପିଟା ଦେବି। ଆଉ ହଉ, ଚାଲନ୍ତୁ ଦେଖିବା କ'ଣ କେମିତି ରହୁଛି ଦିନ ଆଜି। ଡୁଙ୍ଗୁ ପଳେଇ ଆସିଛି, ବହୁତ ଦିନ ପରେ ଡୁଙ୍ଗୁ ଭିଡ଼ିଓରେ ଆସିଲା। ଡୁଙ୍ଗୁ, ହାଇ କହିଦେଲୁ, ହାଇ କହିଦେଲୁ, କହିଦେ ହାଇ ସାଙ୍ଗମାନେ, କ'ଣ କରୁଛନ୍ତି କହିଦେ, କହିଦେ, ହଁ କହିଦେଲୁ। ମୋ ଡୁଙ୍ଗୁର ଦେହ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଖାଲି ସଣ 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 ହେଉଛି। ତାରେ ପାଗଟା ମେଘୁଆ ଦେଇଛି ନା, ସେଇଥିପାଇଁ। ମୁଁ ଦୋକାନ ଯେହେତୁ ପଳାଉଛି, ସିଏ ବି ଆଉ ଆସିପାରୁନି ମୋ ପାଖକୁ। ଦେଖିଲା ମୋତେ ଧାଉଁଛି କିତି କିତି ହେଇକି। ମୁଁ ଘରକୁ ଆସିଛି, ପରିବା କାଟୁଥିଲି, ସେ ଯେମିତି ପାଟି ଶୁଣିଲା ଧାଇଁଛି। ଡୁଙ୍ଗୁ, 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 ଟିକେ ହାଇ କରିଦେଲୁ। ଆଉ ଟିକେ କହିଦେ ହାଇ ସାଙ୍ଗମାନେ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ମାମା, ଦେ ଦେ, ସାଙ୍ଗମାନଙ୍କୁ ଫ୍ଲାଇଂ କିସ୍ ଦେଇଦେଲୁ। ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ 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 ଦେ। ହଁ, ଆଉ ଗୋଟେ ଗେଲରେ ଦେଇଦେଲୁ, ଗେଲରେ ଦେଇଦେଲୁ, ଗେଲଟେ। ଇସ୍ ଇସ୍, ନମ ଟିକେ କରିଦେଲୁ, ନମ ଟିକେ, ନମ ଟିକେ କରିଦେ। ଇ ଆପଣମାନେ ଟିକେ ମୋ ଡୁଙ୍ଗୁ ଟିକେ ଆଶୀର୍ବାଦ କରନ୍ତୁ। ଏଇଟାର ସଦାବେଳେ ଟିକେ ଥଣ୍ଡା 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 ହେଇଯାଉଛି। ଥଣ୍ଡାଟା ଟିକେ କମିଯିବ ମୋ ଡୁଙ୍ଗୁ ସୁନ୍ଦରୀର। ଡୁଙ୍ଗୁ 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 ଡୁଙ୍ଗୁ। ହଉ ଚାଲନ୍ତୁ, ଆପଣମାନେ ମୁଁ କାମ ସାରିଦେଇକି ଆଉ ଥରେ ମୋ ଭାଇକି ଆଜି ଭିଡ଼ିଓରେ ଆଣି ଦୋକାନ ଅଛି। ଚାଲନ୍ତୁ। ହାଇ ସାଙ୍ଗମାନେ, ଯେମିତି କହିଥିଲି ମୁଁ ଆପଣମାନଙ୍କୁ ମୋ ଭାଇକି ଭିଡ଼ିଓରେ ଆଣିବି। ଏଠି ଦେଖନ୍ତୁ, ଆସିଛି, ଦୋକାନରେ ଆସିଗଲା ଏଇନୁ। ଏଠି ଆମେ ଖାଇ ବସିଛୁ, ଭାତ, ସାଲାଡ଼, ଭଜା ଆଉ ତରକାରୀ। ଆଉ ଚାଲନ୍ତୁ, ଖାଇସାରିକି ଆପଣ ସାଙ୍ଗମାନେ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ଆଜି ଆମ ଦୋକାନରେ କ'ଣ ବିକା ହେଉଛି ଦେଖେଇବି। ଦେଖନ୍ତୁ, ଆଜି ତ ସଂକ୍ରାନ୍ତି, ଆଇଁଷ ହେବନି। ତ କ'ଣ କରୁଛି, ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ କ'ଣ ବିକା ହେଉଛି ଆମ ଦୋକାନ। ଚାଟ୍ ଆଉ ଚା ବସିଛି ଆଉ ଚକୋଲେଟ୍ ହେରିକା।
ଚା ପାଇଁ ସବୁ ଏଠି ଦେଖନ୍ତୁ, ପିଆଜ, ଗାଜର, ଧନିଆ ପତ୍ର, ବିଟ୍, ଚାରୁ, ଟମାଟୋ ସକ୍ସ, ଆଉ ଏଠି ସବୁ ପାମ୍ପଡ଼ ସବୁ ପ୍ରକାରର। ଦେଖନ୍ତୁ, ଏଇଠି ଅଛି ସେଉ, ଏଇଠି ଅଛି ଚିପ୍ସ, ପାମ୍ପଡ଼, ଆଉ ସବୁ ଆଇଟମ୍ ଥୁଆ ହେଇଛି ଦୋକାନରେ। ଏଇଟା ହେଲା ଆମ ଦୋକାନ। ସବୁ ଜିନିଷ ଆଭେଲେବୁଲ୍ ଅଛି, ଦେଖନ୍ତୁ। ଆହୁରି ମଧ୍ୟ ଓହଳା ହେଇନି, ଦେଖିଲେ ଆପଣମାନେ। ଏଇଟା ହେଲା ଆମ ଦୋକାନ। ମୋର ଗୋଟେ ଆପଣମାନେ, ଏଇଟା ହେଲା ମୋ ଦୋକାନ, ମୋର ଗୋଟେ ଛୋଟ କୁନି ଦୋକାନଟେ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଏଇ ଛୋଟ କୁନି ଦୋକାନଟା ପୁରା ବଡ଼ ଦୋକାନ ହେଇକି ପରିଣତ ହେଇଯାଉ। ଆପଣମାନେ ଭଲ ପାଇବା, ଆଶୀର୍ବାଦ ସଦା ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ଆଉ କ'ଣ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ପ୍ଲିଜ୍। ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣଙ୍କର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖେ। ଆଉ ମୋ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ। ଆଉ ଦେଖିଲେ ତ ସକାଳୁ ଯେତେବେଳେ ଯାହା ଭିଡ଼ିଓ ଯେମିତି ଯାହା କରିଥିଲି ଦେଲି। ଆଉ ଆପଣଙ୍କୁ ରେସିପି ନିଶ୍ଚିନ୍ତ ସେୟାର କରିବି କାଲି କି ପରଦିନ ଆଡ଼କୁ, ଦେଖିବା ହବନି, ମୁଁ ସେୟାର କରିବି ମୁଁ କେମିତି ଚାଟ୍ ବନଉଛି, କେମିତି ଚା ଆମର ତିଆରି ହେଉଛି, ଅଣ୍ଡାରେ କେତେ ପ୍ରକାର ଆଇଟମ୍ ଆମର ବି ହେଉଛି, ମୁଁ ସବୁ ଆପଣଙ୍କୁ ସେୟାର କରିବି। ଯଦି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ ଯେ ହଁ, ଏଇ ଏଇ ଟାଇପ୍ର ରେସିପି ଆପଣ ସେୟାର କରନ୍ତୁ ବୋଲି, ମୁଁ ନିଶ୍ଚିନ୍ତ ଭାବେ ଟ୍ରାଏ କରି ଆପଣମାନଙ୍କୁ ସେୟାର କରିବି। କି ଯଦି ମୋ ରେସିପି ବନେଇଲା ବେଳେ କେଉଁଠି ଭୁଲ ବାଟା ହେଇଯାଇଥାଏ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ନାଇଁ ଏଇ ରେସିପିଟା ଏଇ ଜିନିଷଟା ପଡ଼ିଥିଲା ଆଉ ଟିକେ ଟେଷ୍ଟ ଆସିଥାନ୍ତା, କ'ଣ ହେଇଥାନ୍ତା। ଆଉ କ'ଣ କହିବି, ଏ ତ ଟାଇମ୍ ଆସିକି ହେଇଗଲାଣି 4:30। ମୁଁ ଦୋକାନ ଓପନିଂ ଖୋଲି ସାରିଲିଣି। ଆଉ ତ ଦୋକାନରୁ ଗଲା ଆସିକି ରାତି 9ଟା ହେଇଯାଉଛି ଘରକୁ। ତ ଦେଖିବା ଦେଖିବା, ହୁଏତ ଆଉ ପରେ ଭିଡ଼ିଓ ଦେବି କି ନେବି, କିନ୍ତୁ ଏ ଯାଏଁ ଭିଡ଼ିଓଟା ଆପଣଙ୍କୁ କହିଥିଲି ମୋ ଦୋକାନ ଦେଖେଇବି ବୋଲି, ଦୋକାନ ପୁରା ଦେଖିଦେଲି। ଆପଣ ଦେଖିଥିବେ ଦୋକାନ ପୂଜା ଭିଡ଼ିଓରେ ଦୋକାନ କେତିକି ଥିଲା ଆଉ କେତିକି ଆଗେଇଛି। ମୋତେ ଆମେ ଏମିତି ଆପଣମାନେ ଭଲ ପାଉଥାନ୍ତୁ, ଆପଣମାନେ ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଜମା ବି କହିବେନି ଯେଉଁଦିନ ଭିଡ଼ିଓ ନ ଯାଇପାରିବ, ବ୍ୟସ୍ତ ହେବେନି, ଭିଡ଼ିଓ ନିଶ୍ଚିନ୍ତ ମୁଁ ଦେବି, ଯେଉଁ ଭିଡ଼ିଓ ଦେବି। ଆଉ ରହୁଛି,